ପ୍ରେମାନନ୍ଦ ବାବୁ, ଆପଣଙ୍କୁ ନ୍ୟୁଜ୍ ଓଡ଼ିଆ ସ୍ୱାଗତ କରୁଛି।
ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କ ଦଳ ଜିତିଲା।
ଆଜ୍ଞା।
ଆପଣ ତ ନିଶ୍ଚୟ ଖୁସି ଅଛନ୍ତି।
ବହୁତ ଖୁସି।
ତେଣୁ ଏ ଖୁସିର ଶ୍ରେୟ ଆପଣ କାହାକୁ ଦେବେ?
ଏ ଶ୍ରେୟ ଦେବି, ପ୍ରଥମେ ତ ମନମୋହନ ଆଜ୍ଞା ଦେବି, ଯିଏ କହିଲେ, ପ୍ରଥମରୁ କହିଲେ ମେଣ୍ଟ ହେବ ନାହିଁ, ଏକାକୀ ସରକାର ଗଢ଼ିବ ବିଜେପି। ଧନ୍ୟବାଦ ତାଙ୍କୁ। ସେ ନିଜେ ହାରିଲେ, କିନ୍ତୁ ସାରା ଓଡ଼ିଶାକୁ ଜିତେଇଲେ, ସାରା ଓଡ଼ିଶାର ବିଜେପିକୁ ଜିତେଇଲେ।
ପ୍ରେମାନନ୍ଦ ବାବୁ, ଆପଣଙ୍କୁ ଗୋଟେ କଥା ପଚାରିବି ଯେ ଆପଣଙ୍କର ବିଧାୟକ, ପ୍ରିୟ ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ଯିଏକି ଜଣେ ବିଧାୟକ ହେଲେ, ତାପରେ ଆଜି ଆପଣଙ୍କ ସୌଭାଗ୍ୟ, ସେ ମନ୍ତ୍ରୀ ପଦ ମଧ୍ୟ ପାଇଲେ। ଆପଣଙ୍କ ମନ୍ତ୍ରୀ ପଦ ପାଇଲା ପରେ ଆପଣ ତ ନିଶ୍ଚୟ ଖୁସି ଅଛନ୍ତି?
ନିଶ୍ଚିତ ଭାବେ।
ଆପଣଙ୍କ ଅଞ୍ଚଳରେ ପ୍ରଥମେ ବିକାଶ କ'ଣ କରିବେ ବୋଲି ଆପଣ ଆଶା କରୁଛନ୍ତି? କ'ଣ କ'ଣ ସମସ୍ୟା, ମୌଳିକ ସମସ୍ୟା ଅଛି?
ଆମର ମୌଳିକ ସମସ୍ୟା ହେଉଛି କୃଷି। କୃଷିର ଆମର ପାଣିର ପ୍ରବଳ ଅଭାବ। ଠିକ୍ ଭାବରେ ଆମେ ପାଣି ପାଇପାରୁନୁ। ଯେଉଁ ସଂଯୋଗୀକରଣ ନାଳ ଅଛି, ସେ ବି ଠିକ୍ସେ କାମ ହେଇନାହିଁ। ତେଣୁକରି ଆମେ ତ ବିଧାୟକଙ୍କୁ ନିଶ୍ଚିତ କହିବୁ ଏବଂ ବିଧାୟକଙ୍କୁ କହିଛୁ ଇଲେକ୍ସନ୍ ଆଗରୁ, ଆଉ ନିଶ୍ଚିତ ଭାବେ ହେବ, ଏ ଦୃଢ଼ ବିଶ୍ୱାସ ଅଛି। ଆଉ ସୁରଜ ସୂର୍ଯ୍ୟବଂଶୀ ନିଆରା, ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ନିଆରା। ସେ ଯାହା କହିଛନ୍ତି ଗୋଟି ଗୋଟି ସେୟା କରିବେ ନିଶ୍ଚିତ ଭାବେ।
ଆଗାମୀ ଦିନରେ ସୁରଜ ସୂର୍ଯ୍ୟବଂଶୀକୁ ନେଇକି ଆପଣ ସମ୍ବର୍ଦ୍ଧନା କରିବାର ବ୍ୟବସ୍ଥା କରୁଛନ୍ତି ତ?
ନିଶ୍ଚିତ ଅଛି। ଆଉ ମୁଁ ବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହେଁ, କେବେ ନା କେବେ ଆଗକୁ ନିଶ୍ଚିତ ଭାବେ ସେ ଜଣେ ମନ୍ତ୍ରୀ ହେଇକି ରହିବେନି, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ହେବେ। ତାଙ୍କ ବ୍ୟକ୍ତିତ୍ୱ, ତାଙ୍କର ପରିଚୟ ଆଉ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି। ସେ ଚର୍ଚ୍ଚିତ ଚେହେରା। କମ୍ ବୟସରେ ସେ ଯାହା କରିଛନ୍ତି, ଦେଢ଼ ବର୍ଷ ଭିତରେ ଧାମନଗର ଯାହା କରିଛନ୍ତି, ଲୋକ ଝୁରୁଛନ୍ତି ତାଙ୍କୁ।
ମାନେ ଏତେ ଖୁସି ଅଛନ୍ତି ଆପଣ, ମୁଁ ଦେଖିପାରୁଛି ଆପଣଙ୍କ ମୁହଁରୁ ଯେ ତିହିଡ଼ି ବ୍ଲକର ଯେଉଁ 9ଟି, 12, 13ଟି ପଞ୍ଚାୟତ ଅଛି, ଏ 13ଟି ପଞ୍ଚାୟତରୁ ସୁରଜ ସୂର୍ଯ୍ୟବଂଶୀ ପ୍ରାୟ 5500, 6000 ଭୋଟରେ ଲିଡ୍ ନେଲେ। ତାର କାରଣ କ'ଣ?
ତାର କାରଣ ହେଉଛି ଗୋଟିଏ କଥା, ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁଟା ଓଡ଼ିଶାର ଅସ୍ମିତା। ଦ୍ୱିତୀୟ କଥା, ସୁରଜ ସୂର୍ଯ୍ୟବଂଶୀର ଗୋଟେ ମାନେ ଏମିତି କ୍ୱାଲିଟି ଅଛି, ଯେଉଁ କ୍ୱାଲିଟି ପାଖରେ ଅନ୍ୟ ବିଧାୟକ ଯିଏ ବି ଠିଆ ହେଇଛନ୍ତି, ତାଙ୍କ ପାଖରେ ସେ କ୍ୱାଲିଟି ନାହିଁ। ତା କାରଣ ହେଉଛି, ମୁଁ କହିଦେଉଛି ଆପଣଙ୍କୁ, ସିଏ ଜଣେ ପାଠ ପଢ଼ିବା ପିଲା, ସାଧାରଣ ଲୋକଙ୍କ ସହିତ ସେ ଅଛନ୍ତି। ତାଙ୍କର ଯେବେଠାରୁ ସେ ବାଇ ଇଲେକ୍ସନ୍ ଜିତିଲେ, ଗୋଟେ ଦିନ ସେ ଘରେ ରହୁଛନ୍ତି, ମୁଁ ଯେତିକି ନିଜେ ଦେଖିଛି। ତେଣୁକରି ତାଙ୍କର ଶ୍ରେୟ ତ ନିଶ୍ଚିତ ଅଛି। କର୍ମୀମାନେ ତ ବହୁତ ମାନେ ଉତ୍ସାହ ଅଛନ୍ତି। ଆଜି ଏଠାରୁ ବହୁତ କର୍ମ କରିଛନ୍ତି, ବହୁତ ଖଟିଛନ୍ତି। ଆଉ ସେଠି ଯେଉଁଠି ଲୋକମାନେ ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ କାମ କରିବେ, ସେଠି ପଇସାର ଆବଶ୍ୟକତା ନାହିଁ।
ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ ପଚାରିବି, ବେଶୀ ପଚାରିବି।
ଆଜ୍ଞା।
ଯେତେବେଳେ ସମଗ୍ର ଓଡ଼ିଶା ଚାହୁଁଥିଲା ମନମୋହନ ସାମଲଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ, ସେତେବେଳେ ଭାରତୀୟ ଜନତା ପାର୍ଟି ମୋହନ ମାଝୀ ନାମକ ଜଣେ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କରିବା, ଆପଣ ଖୁସି ଅଛନ୍ତି?
ଦଳ ଯାହା ନିଷ୍ପତ୍ତି ନେବ, ସେଥିରେ ଆମର କୌଣସି ଅସୁବିଧା ନାହିଁ।
କାରଣ ମନମୋହନ ସାମଲ ପ୍ରତି ଅନ୍ୟାୟ ହେଲାନି?
କିଛି ଅନ୍ୟାୟ ହେଇନି। ସିଏ ତ ହିରୋ, ସେ ଓଡ଼ିଶାର ହିରୋ। ତାଙ୍କ ପାଇଁ ଆଜି ଓଡ଼ିଶାର ବିଜେପି ସରକାର କରୁଛି। ସେ ନିଜେ ହାରିଛନ୍ତି, କିନ୍ତୁ ସେ ଓଡ଼ିଶାର ବିଜେପିକୁ ଜିତେଇଛନ୍ତି। ସେ ତ ଚିର ନମସ୍ୟ ସବୁବେଳେ।
କଣ ଦଳର କ'ଣ କର୍ତ୍ତବ୍ୟ ଥିଲା ତାଙ୍କୁ ଗୋଟେ ସମ୍ମାନ ଦେବା?
ନାଇଁ। ନାଇଁ। ନାଇଁ, ମୁଁ ଏଇଥିପାଇଁ କହିବି ଯେ ଏଠି ମୋଦିଜୀଙ୍କର ବା ଆମର ଯିଏ ଶୀର୍ଷ ନେତୃତ୍ୱ, ତାଙ୍କ ଯାହା ସେ ମାନେ ସ୍ଥିର କରିବେ, ଆମେ ଏଥିରେ ଏକମତ। ଏଠି ପରିବାରବାଦର ରାଜନୀତି ନୁହେଁ, ଏ ରାଷ୍ଟ୍ରବାଦୀ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।